ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆସନ୍ତୁ ଆଜି ଦେଖିବା ଆମ ବାପା କ'ଣ କରୁଛନ୍ତି। ଆଗକୁ ଦୂର୍ଗାପୂଜା ଅଛି, ଆମ ବାପା ସେଥିପାଇଁ ବହୁତ ବ୍ୟସ୍ତ ଅଛନ୍ତି। କ'ଣ କହୁଛନ୍ତି ଚାଲନ୍ତୁ ଆମେ ଏବେ ଦେଖିବା।
4 କେଜି ଅଧେ ଡାଲି।
ଆଚ୍ଛା।
6 କେଜି ଆଳୁ।
ଆମେ ଖାଇବାକୁ ଯିବୁ ଟି?
10 କେଜି କିଛି ନାହିଁ, ସମସ୍ତେ ଆସିବେ, ତମ କୁଆଡ଼ୁ ଯିବ? 10 କେଜି କଣ ସେଇଟା ମନେ ନାଇଁ, ଡାଲି।
ଡାଲି। ଆଳୁ।
4 କେଜି ଅଧେ ଡାଲି।
ଆଚ୍ଛା, ପାଇବ ଟି? ହଁ, ଠାକୁରାଣୀଙ୍କ କାମ ପାଇବ।
ଠାକୁରାଣୀ ହେଇଯିବ, ତା ଦେହରେ କେଜିଆ ପରିବା ପଶିବ। ପୁଳାଏ ପରିବା। ଆଉ ଖଟା ହଉଛି
ଟମାଟୋ ଖଟା।
କଖାରୁ, ବୋଟ, ଇଏ ସେ ନାଇଁ କଲା।
ଟମାଟୋ, ହଁ।
ଆଉ ଗୁଡ ଇଏ ସବୁ ପକେଇକି, ବୋଟ ହରିକା ପକେଇକି ହେଇଯିବନି?
ହଁ।
ତାର ମାର ଯଦି ଦୟା ଥବ, ହେଇଯିବ ସବୁ। ଆଗେ ଔଷଧ ଦୋକାନୀ କହିଲା, ଆଉ ଥରେ ନମସ୍କାର, ତମେ ଦିଲ୍ଲୀପ ସାଥିରେ ଆସିଲ, ମୁଁ ଚିହ୍ନି ପାରି ତାକୁ, ନେତାଙ୍କ ବାଲା ଚିହ୍ନି ଘା ଦେଖିଲା, କହିଲେ ନାଇଁ, ଭଲ ହେଇଗଲି, ଆମେ ଯାଇକି ପହଞ୍ଚିବୁ ସେଠି।
ହଁ ହଁ ହଉ।
ମୁଁ କହିଲି ସମସ୍ତେ ଚାଲ ସେଠି ଖା।
ଏଇଠି ଦେଖନ୍ତୁ ମୋ ମାମା, ଏଇ ମୋ ମାମା ଖାଇ ବସିଛନ୍ତି ଆଉ ମୁଁ ଭିଡିଓ କରୁଛି ବୋଲି ଅନାନ୍ତୁ, ଦେଖନ୍ତୁ କେମିତି ମୁହଁ ପୋତି ଦେଇଛନ୍ତି, ଲାଜ କରୁଛନ୍ତି ବା। ଖାଇ ବସିଛନ୍ତି ଆଉ ମୁଁ ଭିଡିଓ କରୁଛି ବୋଲି ଲାଜ କରୁଛନ୍ତି।
200 ଲେଖା ଚାଉଳ ହେଲେ।
ଦେଖନ୍ତୁ, ଆମ ବୋଉ ବସିଛନ୍ତି ଏଠି।
ତମେ କେତେ ଦବ?
ଆମ ବୋଉଙ୍କ ଦେହ ଭଲ ନାହିଁ, ଶ୍ୱାସଟା ଟିକେ ବାହାରି ପଡିଛି ଆଉ ମେଡିସିନ ଖାଇଛନ୍ତି ଆଉ ମେସିନ ଲାଗୁଛି ତାଙ୍କର, ଗୋଟେ ନେବୁଲାଇଜର ମେସିନ ଗୋଟେ ଲାଗୁଛି ମୁହଁରେ। ଆଉ କଣ କରିବା, ବୟସ ତ ହେଇଗଲାଣି ଆଉ ଟିକେ ଅଧିକ, ଆଉ ସେମିତି ହବ ଆଉ, ନା ବୋଉ?
ମରିଗଲେ ଗଲା।
ଭଲ କହୁଛ ଆଉ ସବୁବେଳେ ଏମିତି କହୁଛନ୍ତି। ବସିଥିଲେ ଭଲ ନା, ଯାହାର ନାହିଁ ସେମାନେ କେତେ ମାନେ କିଏ କାହା ସେବା କରୁଛି, ଜମା ଭଲ ନୁହଁ।
ମାନେ ଗାଧେଇବୁ ଏଇଠି, ଗାଧେଇବୁ ଇଏ କରିବୁ।
ଘାଣ୍ଟି କାଇଁ ହବ?
ଜିରା ଗୁଣ୍ଡ କରିଦେବୁ ଟିକେ, ଲଙ୍କା, ଜିରା, ନଡ଼ିଆ କୋରିଆ କରି।
ବରା ଛାଣିଆ, ବରା ଛାଣିଆ। ଆଉ କଣ ହବ? ଚିତଉ ପିଠା। ଆଜି ମୁଁ ଗୋଟେ ଚୁଲି ପକେଇଥିଲି, 4-5 ଦିନ ପୂର୍ବରୁ ପକେଇଥିଲି, ତ ସିଏ ଟିକେ ଜଷ୍ଟ ଅସୁବିଧା ଅଛି ତାର, କଣ ଭିତରଟା ଟିକେ ବେଶୀ ଖୋଲା ହେଇଯାଇଛି। ଆଉ ମୁଁ ଏଠି ମାଟି ରଖିଛି, ଏବେ ତାକୁ ବନେଇବି। ସେଥିରେ ରୋଷେଇ କରିଦେଇଛି, ଏବେ ତାକୁ ଆଉ ବନେଇବି। ଦେଖନ୍ତୁ, ଏଇ ଉଠା ଚୁଲିଟାରେ ମୁଁ ରୋଷେଇ କରୁଥିଲି। ଏଇଟାରେ ଯୋଉ ମାଟି ହାଣ୍ଡି ଚିକେନ କରିଥିଲି, ଏଥିରେ କରୁଥିଲି। ତ ଏଥିରେ ସୁବିଧା ହେଲାନି, ସେଥିପାଇଁ ଏଠି ଗୋଟେ ସ୍ଥାୟୀ ଚୁଲି ପକେଇ ଦେଇଛି ସିମେଣ୍ଟ ଆଉ ମାଟିରେ। ଆଉ ଏଠି ମାଟି ରଖିଛି, ଆଉ ତା ସାଇଡରେ ଦବା ଆହୁରି ବାକି ଅଛି, ଜାଳ ଟିକେ ବାହାରକୁ ପଳଉଛି, ତ ସେଥିପାଇଁ ଏବେ ଖା ପିଆ ସରିଲେ ମୁଁ ତାକୁ ବନେଇବି। ଏବେ ମୁଁ ସନ୍ଧ୍ୟା ପାଇଁ ବରା ବନେଇବା ପାଇଁ ଯାଉଛି, ବିରି ଚାଉଳ ବତୁରେଇ ଦେବି। ଆଉ ମୁଁ ବିରି ଆଣୁଛି। ଚାଉଳ ପକେଇବି 250 ଗ୍ରାମ। ବିରି ତ ଆମର ଏଠି ଚାଷ ହୁଏନି, ବୋଉ ଦେଇଥିଲା ବିରି ମତେ। ଏ ବର୍ଷ କିନ୍ତୁ ଆମର ବିରି ଚାଷ କରିବୁ, ଧାନ ଉଠି ସାରିଲା ପରେ ବିରି କରିବୁ। ବାସ୍, 250 ଗ୍ରାମ ବିରି, ମାନେ ବିରି ଇଏ ଡାଲି, ଗୋଟା ବିରି ନୁହେଁ, ଡାଲି।
ଏବେ ଆମର ଖାଇବା ସରିଲା, ଯାଉଛି ବାସନ ମାଜି ନେବି। ବାସନ ମାଜି ସାରିଲା ପରେ ସେ ଚୁଲିକୁ ଠିକ କରିବି। ଏବେ ବାସନ ମାଜି ନେବି।
ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ବିରି ଚାଉଳରେ ବରା ବନେଇକି ଦେଖେଇବି ବୋଲି, ହେଲେ ବାଟି ଦେଇଥିଲି। ସନ୍ଧ୍ୟା ସମୟରେ ଧୂପ ଦେଇକି ମୁଁ ଜଷ୍ଟ ଭାଗବତ ପଢ଼ୁଥିଲି। ଗୋଟେ ଦୁଃଖ ଖବର ଆସିଲା, ଆମର ପିଇସା ଯିଏ, ସାର୍ଙ୍କର ପିଇସା, ଆଉ ଆମ ଗାଁର ଚାଲିଗଲେ। ଆମେ ସାଙ୍ଗେ ସାଙ୍ଗେ ସିଆଡ଼େ ପଳେଇଲୁ ଆଉ ଏବେ ଜଷ୍ଟ ଘରକୁ ଆସିଲୁ। ଆଉ ରାତି ହେଲାଣି, ଆସିକି 11ଟା ପରେ ହେଇଗଲାଣି। ତ ମୁଁ ଆଉ କେବେ ଆପଣମାନଙ୍କୁ ନିଶ୍ଚିତ ବିରି ଚାଉଳରେ ବରା ବନେଇକି ଦେଖେଇବି। ଆଉ ଆଜି ମୁଁ ବିଦାୟ ନେଉଛି, ପ୍ରଣାମ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।